ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟାଗଡ଼ କଣ୍ଟ୍ରାଗଡ଼ା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବରୁଣ ପାଲ, ଗୋସାଣୀ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜି ଗଜପତି ରାଓ, ଆମ ଓଡ଼ିଶା ନବୀନ ଓଡ଼ିଶା ବାଇ ରାମଚନ୍ଦ୍ର ରାଓ, ଏସ୍ ଲିଙ୍ଗରାଜୁ, ଏସ୍ ବାଲାରାଜୁ, ସରପଞ୍ଚ ସମେତ ନେତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ ଯୋଗଦେଇ ବ୍ୟାଙ୍କିଂ, 5T school ରୂପାନ୍ତରୀକରଣ, ପ୍ରାଥମିକ ବିଦ୍ୟାଳୟର ବିକାଶ, ପରିବହନର ବ୍ୟବସ୍ଥା ଏବଂ ପଞ୍ଚାୟତ ସ୍ତରୀୟ ସଚେତନତା ବିଷୟରେ ଆଲୋଚନା କରିଥିଲେ।
ଆଜି ଗୋସାନୀ ବ୍ଲକ ଅନ୍ତର୍ଗତ ମଚମାର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ ଆୟୋଜିତ ହେଇଥିଲା। ଏ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ଆମର ବ୍ଲକ ଚେୟାରମ୍ୟାନ୍ ବୈରାଜ ଆଜ୍ଞା, ଜିଲ୍ଲା ପରିଷଦ ଭାବେ ମୁଁ ଆଉ ଅନ୍ୟାନ୍ୟ ଆମ ଅତିଥି ଆମର ରୂପେଶ ବାବୁ ଆଉ ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି ଗଜପତି ଆଜ୍ଞା, ଏ 21 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସମସ୍ତେ ଉପସ୍ଥିତି ରହି ଏ କାର୍ଯ୍ୟକ୍ରମକୁ ଚଲେଇଥିଲୁ, ଆରମ୍ଭ କରିଥିଲୁ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ନବୀନ ବାବୁ ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ଉନ୍ନତିମୂଳକ ଯୋଜନା ଗୁଡ଼ିକ ଏ ପ୍ରୋଗ୍ରାମରେ ସମସ୍ତଙ୍କୁ ଅବଗତ କରାଇଲୁ।
ହଉ, ଠିକ୍ ଅଛି। ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମ ପଞ୍ଚାୟତରେ ଇଏ ଯେଉଁ ସଚେତନ ଶିବିର, ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ଆୟୋଜିତ ହୋଇଥିବା ଇଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, ଗୋଟେ ଯାତ୍ରା ମହୋତ୍ସବରେ ଭଳିଆ ଚାଲିଛି। ଜନସାଧାରଣ ସମସ୍ତେ ଆସିକି ତାଙ୍କର ଯେଉଁ ଯୋଜନା ପ୍ରତି ତାଙ୍କର ଯାହା ଅଛି, ଏଠି ପ୍ରଶାସନ ତାଙ୍କୁ ଅବଗତ କରୁଛନ୍ତି। ଆଉ ଯେଉଁମାନେ ବି ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନଙ୍କୁ ନିବେଦନ କରାଯାଇଛି ଦୟାକରି ଅନ୍ତର୍ଭୁକ୍ତ ହେବା ପାଇଁ। ଆଉ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହିତର ମାହୋଲ ଅଛି। ସମସ୍ତେ ଯେଉଁ ତାଙ୍କର ଅନ୍ତର୍ଭୁକ୍ତରେ ଯାହା ବି ଯୋଜନାକୁ ପାଇଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ତାଙ୍କର ଧନ୍ୟବାଦ ଜଣାଉଛନ୍ତି। ଆଉ ତାଙ୍କ ସହିତ ଜନସାଧାରଣ ପୁରା ବହୁତ ଭାରି ମାତ୍ରାରେ ତାଙ୍କୁ ତାଙ୍କର ସ୍ନେହ ଓ ପ୍ରେମ ଅର୍ପଣ କରିଛନ୍ତି। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।